43 ଲକ୍ଷର ବଣ୍ଡଲ ବଣ୍ଡଲ କ୍ୟାସ୍, ଗୋଟିଏ 33 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ଘରେ ରଖିଥିଲେ 1.5 କିଲେ ସୁନା, 4 କେଜିରୁ ଅଧିକ ରୂପା ଅଳଙ୍କାର, ଆଉ ଏକାଧିକ ଜାଗାରେ ଘର ପୁଣି ପ୍ଲଟ୍। ବାବୁ ଗଲେ ମାମୁଁ ଘର, କାଳ ହେଲା କଳାଧନ। ଯାହା ରଖିଥିଲେ ସମ୍ପତ୍ତି ସବୁ ହେବ ବ୍ୟାଜପ୍ତି। କାରଣ ବାବୁଙ୍କର ଉଭା ଯେତିକି ପୋତା ବି ସେତିକି। ଜଙ୍ଗଲ ବିଭାଗରେ ସିନା ଚାକିରି କରିଥିଲେ, କିନ୍ତୁ ଚାକିରୀଟାକୁ ପୁରା ଜଙ୍ଗଲ କରିଦେଇଥିଲେ। ବାବୁଙ୍କ ନାଁ ରାମଚନ୍ଦ୍ର, ସମ୍ପତ୍ତି କିନ୍ତୁ ପୁରା କୁବେର ଭଳି। କହିବାକୁ ଗଲେ ରାମବାବୁଙ୍କ ଘରେ ଯେମିତି ଖଣି ବାହାରିଛି। ହେଇ ଦେଖୁନାହାନ୍ତି, ଟଙ୍କା, ସୁନା ଆଉ ରୂପା। ଯାହା ଆଖି ଖୋଜିବ ତାଠୁ ଅଧିକ ସୁନା ଅଳଙ୍କାର ଏଠି ଦେଖିବାକୁ ମିଳିବ। 1.5 କିଲେ ସୁନା, 4 କେଜିରୁ ଅଧିକ ରୂପା, ପୁଣି ନଗଦ 1.5 କୋଟି ଟଙ୍କାର କ୍ୟାସ୍। ମେସିନ୍ ହାଲିଆ, ଭିଜିଲାନ୍ସ ବି ହାଲିଆ। ଶେଷରେ ବନ୍ଧା ହେଲେ ରାମଚନ୍ଦ୍ର ବାବୁ। ଜୟପୁର ବନ ବିଭାଗର ଡେପୁଟି ରେଞ୍ଜର ହେଉଛନ୍ତି ଏ କରିତକର୍ମା ବାବୁ ରାମଚନ୍ଦ୍ର ନେପାକ। କେବଳ ସୁନା ଅଳଙ୍କାର ନୁହେଁ, ରାମଚନ୍ଦ୍ର ବାବୁ ଭଲ ପାଉଥିଲେ ସୁନା ବିସ୍କୁଟକୁ। ଆଉ ସେଇଥିପାଇଁ 4ଟି ସୁନା ବିସ୍କୁଟ ବାହାରିଥିବା ବେଳେ ଘରୁ 16ଟି ସୁନା କଏନ୍ ମଧ୍ୟ ପ୍ରଥମ ଦିନରେ ଜବତ କରିଥିଲା ଭିଜିଲାନ୍ସ। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ମାରିଥିଲା ଭିଜିଲାନ୍ସ ଟିମ୍। ପୈତୃକ ବାସଭବନ ସହ ଅନ୍ୟ 4ଟି ସ୍ଥାନରେ ଚାଲିଥିଲା ଏକକାଳୀନ ଚଢ଼ାଉ। ଶେଷରେ ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ନ ଦେଇପାରି ରାମବାବୁ ଗଲେ ମାମୁଁ ଘର। Bureau report, Argus digital.